ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ। Today's hard work for better tomorrow. ତ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କ ଡିମାଣ୍ଡ ଅନୁସାରେ ଆଉ ତିନୋଟି ଡିଷ୍ଟ୍ରିକ୍ଟର, ଯାହାକି ଆପଣଙ୍କର ପ୍ରିଭିୟସଲି ଆସିଥିଲା ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟରେ, ଡିସ୍କସନ୍ କରିବା। କେତେ ଭ୍ୟାକେନ୍ସି ଥିଲା, କେତେ ଏନଗେଜ୍ ହେଇଥିଲେ ଫାଷ୍ଟ ପ୍ରିଫରେନ୍ସରେ, ଏବେ ତ ସେଟା ରିଜେକ୍ଟ ହେଇଯାଇଛି ଅଲରେଡ଼ି। ତ ସେଇ PDF analysis ଭିଡ଼ିଓଟି ରହିଛି, ଯାହାକି ଜୁନିୟର ଟିଚର ଜଏନିଂ ନ୍ୟୁଜ୍ ଉପରେ। ଦେଖନ୍ତୁ କ'ଣ କ'ଣ ଡିଷ୍ଟ୍ରିକ୍ଟ ଆଜି ଅଛି। ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ନ୍ୟୁଜ୍ ଅଛି, ଯାହାକି ଆସିଲା ଖୋର୍ଦ୍ଧା, ଗଜପତି, ନୂଆପଡ଼ାର ମାଷ୍ଟର ଲିଷ୍ଟ। କେଉଁ ଜିଲ୍ଲାରୁ କେତେ ଆଶାୟୀ ହୋଇଥିଲେ ସିଲେକ୍ସନ୍ ଦେଖିବାକୁ ଯାଉଛନ୍ତି ଆମେ। କେଉଁ ଜିଲ୍ଲାରେ ଆଶାୟୀ କେଉଁଠାରୁ କଟିବେ, କେତେ ଯିବ କଟଅଫ୍। ସରି, ଆମେ କଟଅଫ୍ ଆନାଲିସିସ୍ କରିବା ନାହିଁ। ଯଦି କଟଅଫ୍ ଦେଖିବାକୁ ଚାହୁଁଛନ୍ତି, ତେବେ ପ୍ରିଭିୟସଲି ଆମେ ଚ୍ୟାନେଲରେ ଛାଡ଼ିଛୁ ଗୋଟେ କଟଅଫ୍ ଭିଡ଼ିଓ, ଯାହାକି ପାଖାପାଖି ସେଇ ଅନୁସାରେ ହିଁ ଯାଇଥିଲା। ଆପଣଙ୍କର ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟରେ ଯେଉଁ ପବ୍ଲିଶ ହେଇଥିଲା, ଆପଣଙ୍କର ପାଖାପାଖି ସେତିକି କଟଅଫ୍ରେ ହିଁ ଆପଣଙ୍କର ସିଲେକ୍ସନ୍ ଯାଇଥିଲା। ଚାହିଁଲେ ଦେଖିପାରିବେ। ତ ଇଏ ହେଉଛି ପ୍ରପର୍ ଆନାଲିସିସ୍ ଭିଡ଼ିଓ, ଯାହାକି ବୌଦ୍ଧ, ଗଜପତି, ନୂଆପଡ଼ାରେ ଭ୍ୟାକେନ୍ସି ୱିଥ୍ ଫାଷ୍ଟ ପ୍ରିଫରେନ୍ସ କି ଅଦର ପ୍ରିଫରେନ୍ସ ଥ୍ରୁରେ ଆପଣ ଯଦି ଏଇ ଡିଷ୍ଟ୍ରିକ୍ଟମାନଙ୍କୁ ଆସିଥିବେ। ତ ଆଉ ଡେରି କରିବାନି, ଆସନ୍ତୁ ଯିବା ଆମର PDFକୁ। ଦେଖନ୍ତୁ, ଆମେ ଏବେ ବୌଦ୍ଧ ଡିଷ୍ଟ୍ରିକ୍ଟର PDF ପାଖରେ ପହଞ୍ଚି ଯାଇଛନ୍ତି। ତା ପୂର୍ବରୁ, ଭିଡ଼ିଓକୁ ଆନାଲିସିସ୍ କରିବା ପୂର୍ବରୁ ଓଡ଼ିଶା ଇନସାଇଟ୍ ନ୍ୟୁଜ୍କୁ ବହୁତ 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 thanks କହିବି, କାରଣ ତାଙ୍କ ପାଇଁ ଆପଣ ବହୁତ ବଢ଼ିଆ ଇନଫର୍ମେସନ୍ ଗୋଟେ କଲେକ୍ଟ କରିପାରିଛନ୍ତି। ବହୁତ ବହୁତ thanks to ହିମ୍। ଦେଖନ୍ତୁ, ଇଏ ଅଛି ଫାଷ୍ଟ ଅଲ୍ ସିଲେକ୍ଟେଡ୍ ଲିଷ୍ଟ ବୌଦ୍ଧ master merit list, draft merit list ଯାହାକି ଅଛି। ଦେଖନ୍ତୁ, ଫାଷ୍ଟ ଅଛି କ୍ୟାଟାଗୋରୀ 1 ଆର୍ଟ୍ସରେ। ଜାଣିଥିବେ, ପାଖାପାଖି କିଛି ଡିଷ୍ଟ୍ରିକ୍ଟରେ ବହୁତ କମ୍ ପୋଷ୍ଟ ବାହାରିଥିଲା, ଯେମିତିକି କହି ରଖିବି ଯାଜପୁର, ଭଦ୍ରକ, ବୌଦ୍ଧ, ସୁନ୍ଦରଗଡ଼ ଆଉ ଏମିତି ବହୁତ ଡିଷ୍ଟ୍ରିକ୍ଟ ଥିଲା, ବହୁତ କମ୍ କମ୍ ସିଟ୍ ଥିଲା। ତ ତାଙ୍କ ଭିତରେ ମଧ୍ୟ ବୌଦ୍ଧ ଡିଷ୍ଟ୍ରିକ୍ଟ ଯାଉଛି। ବୌଦ୍ଧରେ ବହୁତ କମ୍ ସିଟ୍ ଭ୍ୟାକେନ୍ସି ଥିଲା। ତ ଦେଖନ୍ତୁ, ଏଇଟା ଅଛି ଆପଣଙ୍କର କ୍ୟାଟାଗୋରୀ 1 ଆର୍ଟ୍ସ ଅଛି। ଦେଖନ୍ତୁ, ଫାଷ୍ଟ ବାଲେଶ୍ୱର, ବୌଦ୍ଧ, ଫାଷ୍ଟ ପ୍ରିଫରେନ୍ସ ବାଲେଶ୍ୱର ଦେଇକି ବୌଦ୍ଧରେ ପାଇଛନ୍ତି। ବରଗଡ଼, ବଲାଙ୍ଗୀର, ବଲାଙ୍ଗୀର, ତାପରେ ବୌଦ୍ଧ ଅଛନ୍ତି। ତଥାପି ପାଖାପାଖି ବହୁତ ଅଛନ୍ତି। ଭେକେନ୍ସି ଅନୁସାରେ ତ 11 ଜଣ ଅଛନ୍ତି। ଏଠି ଦେଖନ୍ତୁ, 17ଟା ଭେକେନ୍ସି ଥିଲା, ଯେଉଁଟାକି ଆପଣଙ୍କର ପେପର 1 ଆର୍ଟ୍ସରେ 17ଟା ଭେକେନ୍ସି ଥିଲା। 11 ଜଣ ଫାଷ୍ଟ ପ୍ରିଫରେନ୍ସ ବୌଦ୍ଧ ଦେଇକି ଫାଷ୍ଟ ପ୍ରିଫରେନ୍ସରେ ପାଇଯାଇଛନ୍ତି। ଆଉ ବାକି ଯେଉଁ ରହିଲେ 6 ଜଣ, ଯାହାକି ଆପଣଙ୍କର 35%, ଯେଉଁ ଅଦର ପ୍ରିଫରେନ୍ସ ଦେଇକି ବୌଦ୍ଧକୁ ଆସିଛନ୍ତି, ସେମାନଙ୍କର ଯେତେବେଳେ ସିଲେକ୍ସନ୍ ହେବ, ଡିଷ୍ଟ୍ରିକ୍ଟ ବାଲା ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ତ ସେମାନଙ୍କର ଫାଷ୍ଟ ପ୍ରିଫରେନ୍ସକୁ ଦେଖାଯିବ। ସେମାନଙ୍କର ଯଦି ସେଠି ଏଲୋଟେଡ଼ ହେଇଯାଉଛି ସିଟ୍ କିମ୍ବା ଭ୍ୟାକେନ୍ସି, ତାଙ୍କର ସେଇଠି ସିଟ୍ ପାଇଯାଉଛନ୍ତି, ଦେନ୍ ଆଉ ତାଙ୍କର ନେକ୍ସଟ ପ୍ରିଫରେନ୍ସ କିଛି ଦେଖାଯିବ ନାହିଁ। ଯଦି ବାଇଚାନ୍ସ ଆପଣଙ୍କର ଫାଷ୍ଟ ପ୍ରିଫରେନ୍ସରେ ଆପଣଙ୍କର ହେଉନାହିଁ, ଦେନ୍ ଯାହା ବି ଆପଣ ନେକ୍ସଟ ପ୍ରିଫରେନ୍ସ ସବୁ ଦେଇକି ଆସନ୍ତି, ସେକେଣ୍ଡ, ଥାର୍ଡ଼, ଫୋର୍, ଏମିତି 30ଟା ଡିଷ୍ଟ୍ରିକ୍ଟର ପ୍ରିଫରେନ୍ସ ଦେଇଥିବେ ଆପ୍ଲିକେସନ୍ ଭରିଲା ବେଳେ, ଫର୍ମ ଭରିଲା ବେଳେ, ତ ସେଇ 30ଟି ପ୍ରିଫରେନ୍ସ ଆପଣଙ୍କର ଦେଖାଯିବ। ତ ଯେଉଁଠି ଆପଣ ଏନଗେଜ୍ ହେଇଯାଉଛନ୍ତି, ହେଇଯାଉଛନ୍ତି, ଅଦରୱାଇଜ୍ କ'ଣ କିଛି କହିହେବ ନାହିଁ। ଦେନ୍ ଯିବା, ଆପଣଙ୍କର ଇଏ ଥିଲା ଆର୍ଟ୍ସ। ଦେଖନ୍ତୁ, ଆର୍ଟ୍ସ ଥିଲା ବୌଦ୍ଧର। ଦେନ୍ ଯିବା ପେପର 1 ସାଇନ୍ସକୁ। ପେପର 1 ସାଇନ୍ସ ଦେଖନ୍ତୁ, କ୍ୟାଟାଗୋରୀ 1 ସାଇନ୍ସ, ଅନୁଗୁଳ ବୌଦ୍ଧ, ଅନୁଗୁଳ ବୌଦ୍ଧ, ବାଲେଶ୍ୱର, ବଲାଙ୍ଗୀର ବୌଦ୍ଧ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ସୋନପୁର, ସୁନ୍ଦରଗଡ଼। ତ ଏଠି ଦେଖନ୍ତୁ, ଏଠି ଥିଲା 23ଟା ଭେକେନ୍ସି। 23ଟା ଭେକେନ୍ସିରୁ 10 ଜଣ ଅଛନ୍ତି ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି ବୌଦ୍ଧ ଆଉ ଫାଷ୍ଟ ପ୍ରିଫରେନ୍ସରେ ମଧ୍ୟ ସିଲେକ୍ଟ ହୋଇଥିଲେ। ବୁଝିପାରୁଥିବେ, 10 ଜଣ ଅଛନ୍ତି ଯିଏକି ବୌଦ୍ଧରେ ଫାଷ୍ଟ ପ୍ରିଫରେନ୍ସ ଦେଇକି ବୌଦ୍ଧରେ ସିଲେକ୍ଟ ହୋଇଥିଲେ। ଆଉ ବାକି ଯେଉଁ ରହିଲେ 13 ଜଣ, ଏଇ 13 ଜଣ ଯେଉଁ ଅଦର ପ୍ରିଫରେନ୍ସ ଥ୍ରୁରେ ବୌଦ୍ଧକୁ ଆସିଛନ୍ତି, ସେମାନଙ୍କର ଯେତେବେଳେ ଡିଷ୍ଟ୍ରିକ୍ଟ ବାଲା ମେରିଟ୍ ଲିଷ୍ଟ ପବ୍ଲିଶ ହେବ, କ'ଣ ହେବ ନା ସେମାନେ ତାଙ୍କ ପ୍ରିଫରେନ୍ସକୁ ରିଟର୍ନ କରିବେ। ଯଦି ସେଠି ତାଙ୍କୁ ଭ୍ୟାକେନ୍ସି ମିଳିଯାଉଛି, ବହୁତ ବଢ଼ିଆ କଥା। ନହେଲେ ଯାହା କହିକି ଆସିଲି ପ୍ରିଭିୟସଲି, ନେକ୍ସଟ ପ୍ରିଫରେନ୍ସ ଥ୍ରୁରେ ସେ ଆଗକୁ ଆଗକୁ ଚାଲିବେ। ଯେଉଁଠି ବି ତାଙ୍କୁ ଭ୍ୟାକେନ୍ସି ମିଳିବ, ସେ ସେଇଠି ଏନଗେଜ୍ ହେଇଯିବେ। ଆଉ ଯଦି ନ ମିଳିଲା, ଦେନ୍ କିଛି କହିହେବନି। ତ ଇଏ ହେଉଛି paper 1, category 1 science. ଦେନ୍ ଯିବା ନେକ୍ସଟକୁ। ଦେଖନ୍ତୁ, ନେକ୍ସଟ ଅଛି ଦେଖନ୍ତୁ କ୍ୟାଟାଗୋରୀ 2 ସାଇନ୍ସରେ। କ୍ୟାଟାଗୋରୀ 2 ସାଇନ୍ସରେ ଦେଖନ୍ତୁ, ବହୁତ କମ୍ କମ୍ ପୋଷ୍ଟ ଅଛି। 19ଟା ଭ୍ୟାକେନ୍ସି ଥିଲା, ସେଥିରୁ 13 ଜଣ ଅଛନ୍ତି ଫାଷ୍ଟ ପ୍ରିଫରେନ୍ସ ବୌଦ୍ଧ ଦେଇକି ଫାଷ୍ଟ ପ୍ରିଫରେନ୍ସରେ ଅଲରେଡ଼ି ଏନଗେଜ୍ ହେଇଯାଇଛନ୍ତି। ଆଉ ବାକି ଏଠି 6 ଜଣଙ୍କର ଟ୍ରାଞ୍ଜିସନ୍ ହେବ।
6 ଜଣ ଟ୍ରାଞ୍ଜିସନ୍ ମାନେ ଏମାନେ ଅଦର ପ୍ରିଫରେନ୍ସ ଥ୍ରୁରେ ଯେହେତୁ ବୌଦ୍ଧକୁ ଆସିଛନ୍ତି, ଯେତେବେଳେ ଆପଣଙ୍କର ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତ ସେମାନଙ୍କର ଫାଷ୍ଟ, ଜାଣିଥିବେ, ଜିଲ୍ଲାୱାରୀ ମେରିଟ୍ ଲିଷ୍ଟରେ ଫାଷ୍ଟ ପ୍ରିଫରେନ୍ସକୁ ମଷ୍ଟ ପ୍ରାୟୋରିଟି ଦିଆଯାଏ। ତ ସେମାନଙ୍କର ଫାଷ୍ଟ ପ୍ରିଫରେନ୍ସକୁ ଦେଖାଯିବ। ସେଠି ଯଦି ତାଙ୍କୁ ଭେକେନ୍ସି ମିଳିଯାଉଛି, ବହୁତ ବଢ଼ିଆ କଥା। ନହେଲେ ଭେକେନ୍ସି ଅନୁସାରେ ସିଏ ନେକ୍ସଟ ଯାହା ବି ପ୍ରିଫରେନ୍ସ ଦେଇଛନ୍ତି, ଯେଉଁ ଡିଷ୍ଟ୍ରିକ୍ଟ ସବୁ ଚୁଜ୍ କରୁଛନ୍ତି, ସେଇ ଅନୁସାରେ ତାଙ୍କର ଭେକେନ୍ସି ଦେଖାଯିବ। କେବଳ ତାଙ୍କର ଭେକେନ୍ସି କେମିତି ଦେଖାଯିବ? ତାଙ୍କ କ୍ୟାଟାଗୋରୀ ୱାଇଜ୍ ବି ଭେକେନ୍ସି ଥିବା ଦରକାର। ତ ନହେଲେ ତାପରେ ଯେଉଁଠି ତାଙ୍କ ଯେଉଁ ଡିଷ୍ଟ୍ରିକ୍ଟ ହେବ, ସେ ସେଇଠି ଏନଗେଜ୍ ହେବେ। ଆଉ ଦେନ୍ ଯିବା ନେକ୍ସଟ। ଦେଖନ୍ତୁ, ଆର୍ଟ୍ସ ଅଛି କ୍ୟାଟାଗୋରୀ 2ରେ। ବୌଦ୍ଧରେ ଆର୍ଟ୍ସ ଅଛି ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, ଝାରସୁଗୁଡ଼ା, କନ୍ଧମାଳ, ମୟୂରଭଞ୍ଜ, ସୋନପୁର। ତ ଏଠି ଥିଲା 17ଟା ଭେକେନ୍ସି। ପେପର 2 ଆର୍ଟ୍ସ କଥା କହିବି। 17ଟା ଭେକେନ୍ସିରୁ 10 ଜଣ ଫାଷ୍ଟ ପ୍ରିଫରେନ୍ସ ବୌଦ୍ଧ ଫାଷ୍ଟ ପ୍ରିଫରେନ୍ସରେ ପାଇଛନ୍ତି। ଆଉ 7 ଜଣଙ୍କର ଏଠି ମଧ୍ୟ ଟ୍ରାଞ୍ଜିସନ୍ ହେବ। ଯାହା ପ୍ରିଭିୟସଲି କହିକି ଆସିଲି, ସେମିତି ହେବ। ଦେନ୍ ଯିବା ଅଦର ଡିଷ୍ଟ୍ରିକ୍ଟକୁ, ଯେମିତିକି ଗଜପତି। ଏଇଟା ଗଜପତି ଦେଖନ୍ତୁ। ଗଜପତିର ସିଚୁଏସନ୍ ସେମିତି ବହୁତ କମ୍ ଭେକେନ୍ସି ଥିଲା। ଦେଖନ୍ତୁ, କ୍ୟାଟାଗୋରୀ 1 ଏଠି ଦେଖନ୍ତୁ, ଏଠି ଯିଏ ବି ପ୍ରିଫରେନ୍ସ ଦେଇଛନ୍ତି, ସବୁ ଅଦର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଥ୍ରୁରେ ଗଜପତିକୁ ଆସିଛନ୍ତି। ମାତ୍ର ଚାରିଟା ଭେକେନ୍ସି ଥିଲା। ଭେକେନ୍ସି ଚାରିଟା କହିପାରିବିନି, କାରଣ ବହୁତ ଦେଖିବେ, ଯେମିତିକି ଆପଣଙ୍କର 20,000 ଭେକେନ୍ସି ବାହାରିଥିଲା, ମାତ୍ର 18,000 ସମଥିଙ୍ଗ ପିଲାଙ୍କର ଲିଷ୍ଟ ପବ୍ଲିଶ ହେଇଥିଲା। ତ ବହୁତ ସିଟ୍ କାହିଁକି ଭେକେନ୍ସି ରହିଯାଇଥିଲା? ତ ସେଇ ଅନୁସାରେ ତାଙ୍କ ହିସାବରେ କି SC ST candidate ମାନଙ୍କର ସିଟ୍ ଫିଲ୍ଅପ୍ ହେଇନଥିଲା। ତ ମେ ବି ଏଠି ସିଟ୍ ବଢ଼ିପାରେ, SC ST ଯାହାକି ଭେକେନ୍ସି ଥିଲା ସେଟା ଏନଗେଜ୍ ହେଇଯାଇପାରନ୍ତି। ଆଉ ଏଇ ଯେଉଁ ଫାଷ୍ଟ ପ୍ରିଫରେନ୍ସ ଥ୍ରୁରେ ଗଜପତିକୁ ଏଲୋଟେଡ଼ ହେଇଛନ୍ତି, ଏମାନଙ୍କର ଯେତେବେଳେ district wise merit list publish ହେବ, ତ ଏମାନଙ୍କର ଫାଷ୍ଟ ପ୍ରିଫରେନ୍ସକୁ ଦେଖାଯିବ। ଯଦି ସେଠି ମିଳିଯାଉଛି ତାଙ୍କୁ ସିଟ୍, ବହୁତ ବଢ଼ିଆ କଥା। ନହେଲେ ଏମାନେ ପ୍ରିଫରେନ୍ସ ଥ୍ରୁରେ ଗଜପତିକୁ ଆସିପାରନ୍ତି। ଅଦରୱାଇଜ୍ ଏଇ ଗଜପତିରେ ଫାଷ୍ଟ ପ୍ରିଫରେନ୍ସ ଦେଇଥିବା ପିଲା ଯିଏକି ସିଲେକ୍ଟ ହେଇନାହାନ୍ତି, ମେ ବି ନ୍ୟୁ ପିଲାଙ୍କର ଏଠି ଆସିପାରେ ମେରିଟ୍ ଲିଷ୍ଟରେ ନା। ଦେନ୍ ଯିବା ନେକ୍ସଟ। ଦେଖନ୍ତୁ, ଯେଉଁଟାକି ଅଛି କ୍ୟାଟାଗୋରୀ 1 ସାଇନ୍ସ। ଏଠି ମାତ୍ର ଛଅଟା ସିଟ୍, ମାତ୍ର ଛଅଟା ସିଟ୍ ଥିଲା। ଛଅଟାରୁ 50%, ତିନି ଜଣ ଅଛନ୍ତି ସରି ଗଜପତିରେ, ଆଉ ବାକି ତିନି ଜଣ ଅଛନ୍ତି ଅଦର ପ୍ରିଫରେନ୍ସ। ଦେଖିଦେଉଥିବେ, କଟକରେ ଅଛନ୍ତି ଜଣେ, ଗଞ୍ଜାମ, କେଉଁଝର। ତ ଇଏ ତିନି ଜଣ ଯେଉଁ ଫାଷ୍ଟ ପ୍ରିଫରେନ୍ସ ଯାହା ଦେଇଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ପଳେଇବେ। ତାଙ୍କ ସେଇଠି ଦେଖାଯିବ ଭେକେନ୍ସି ଯଦି ଅଛି ତ ଠିକ୍ ଅଛି, ଅଦରୱାଇଜ୍ ପୁଣି ପ୍ରିଫରେନ୍ସ ଥ୍ରୁରେ ଆପଣ ଗଜପତିକୁ ଆସିଯାଇପାରନ୍ତି। 50-50 ଚାନ୍ସେସ୍ ଅଛି ଏଠି। ଦେନ୍ ଦେଖିବା ଆପଣଙ୍କର କ୍ୟାଟାଗୋରୀ 2, ଯେଉଁଟାକି ଆର୍ଟ୍ସ ଅଛି। ଚାରିଟା ସିଟ୍ ଭେକେନ୍ସି ଥିଲା। ସେଥିରୁ ଦୁଇ ଜଣ ଗଜପତି, ଆଉ ଦୁଇ ଜଣ ବଲାଙ୍ଗୀର, ବାଲେଶ୍ୱର ଅଛନ୍ତି। ଏଠି ବି ଯାହା କହିକି ଆସିଲି ସେମିତି ହେବ। ଦେଖୁଥିବେ, ବହୁତ କମ୍ ସିଟ୍ ଅଛି, ବହୁତ କମ୍ ସିଟ୍ ଅଛି। କ୍ୟାଟାଗୋରୀ 2 ସାଇନ୍ସ ଦେଖନ୍ତୁ, 6, 4, ଛଅଟା ସିଟ୍ ଥିଲା। ଚାରି ଜଣ ଅଛନ୍ତି ଏଠି ଗଜପତି, ଆଉ ଦୁଇ ଜଣ ଅଛନ୍ତି ଅଲଗା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସରେ ଆସିଛନ୍ତି। ଦେନ୍ ଯିବା ନେକ୍ସଟ। ଦେଖନ୍ତୁ, ନୂଆପଡ଼ା। ନୂଆପଡ଼ାରେ ଭେକେନ୍ସି ଟିକେ ସେମାନଙ୍କ ଠାରୁ ଅଧିକ ଥିଲା। ନୂଆପଡ଼ା ଦେଖନ୍ତୁ, କ୍ୟାଟାଗୋରୀ 1 ଆର୍ଟ୍ସ ଦେଖିଦିଅନ୍ତୁ, ଟିକେ ସେମାନଙ୍କ ଠାରୁ ଅଧିକ ଭେକେନ୍ସି ଅଛି। ତ ଦେଖନ୍ତୁ, ଏଠି 39ଟା ଭେକେନ୍ସି ଥିଲା। 39ଟାରୁ 24 କ'ଣ ନା 24 ଫାଷ୍ଟ ନୂଆପଡ଼ା ଦେଇକି ନୂଆପଡ଼ାକୁ ଆସନ୍ତି। ଆଉ ଯେଉଁ ବାକି ରହିଲେ ଆପଣଙ୍କର କେତେ ଜଣ? 15 ଜଣ। ଆଉ ଯେଉଁ 15 ଜଣ ଅଦର ପ୍ରିଫରେନ୍ସ ଥ୍ରୁରେ ନୂଆପଡ଼ାକୁ ଆସିଛନ୍ତି, ସେମାନଙ୍କର କ'ଣ ହେବ ନା, ଯେତେବେଳେ ଡିଷ୍ଟ୍ରିକ୍ଟ ବାଲା ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ତ ସେମାନେ ଫାଷ୍ଟ ପ୍ରିଫରେନ୍ସରେ ତାଙ୍କର ଭେକେନ୍ସି ଦେଖାଯିବ କ୍ୟାଟାଗୋରୀ ୱାଇଜ୍। ଯଦି ସେମାନଙ୍କୁ ସେଠାରେ ସିଟ୍ ମିଳିଯାଉଛି, ଦେନ୍ ସେମାନେ ଆଉ ଅନ୍ୟ ପ୍ରିଫରେନ୍ସକୁ ଆସିବାର କୌଣସି ଆବଶ୍ୟକ ନାହିଁ। ଯଦି ବାଇଚାନ୍ସ ସେଠି ତାଙ୍କୁ ସିଟ୍ ମିଳୁନାହିଁ, ତେବେ ଯେଉଁ ଆପଣ 30ଟା ଡିଷ୍ଟ୍ରିକ୍ଟ ଦେଇଛନ୍ତି, 30ଟା ଡିଷ୍ଟ୍ରିକ୍ଟକୁ ଦେଖାଯିବ କେଉଁଠି ଆପଣଙ୍କୁ ଆପଣଙ୍କ କ୍ୟାଟାଗୋରୀ ୱାଇଜ୍ ଭେକେନ୍ସି ମିଳୁଛି। ଯେ ଡିଷ୍ଟ୍ରିକ୍ଟରେ ମିଳିବ, ଆପଣଙ୍କୁ ସେଇଠି ଏନଗେଜ୍ କରାଇ ଦିଆଯିବ, ଅଦରୱାଇଜ୍ କିଛି କହିହେବନି। ଦେନ୍ ଯିବା ନେକ୍ସଟକୁ। ଦେଖନ୍ତୁ, ଯେଉଁଟାକି କ୍ୟାଟାଗୋରୀ 1 ସାଇନ୍ସ ଅଛି। ଅନୁଗୁଳ, ବାଲେଶ୍ୱର, ବରଗଡ଼, କଟକ, ବୌଦ୍ଧ, ବଲାଙ୍ଗୀର, ଢେଙ୍କାନାଳ, ଗଞ୍ଜାମ, ବହୁତ ସିଟ୍ ଅଛି ତଥାପି। କେଉଁଝର, ମୟୂରଭଞ୍ଜ, ନୂଆପଡ଼ା। ନୂଆପଡ଼ା ଷ୍ଟାର୍ଟ ହେଇଗଲା।
ତ ଲାଷ୍ଟକୁ ଅଛନ୍ତି ସମ୍ବଲପୁର, ସୁନ୍ଦରଗଡ଼। ତ ଏଠି 89ଟା ଭ୍ୟାକେନ୍ସି ଥିଲା, ସେଥିରୁ ମାତ୍ର 13 ଜଣ ହେଉଛନ୍ତି ନୂଆପଡ଼ାରେ ଫାଷ୍ଟ ପ୍ରିଫରେନ୍ସ ଦେଇକି ନୂଆପଡ଼ାରେ ପାଇଛନ୍ତି। ଆହୁରି ରହିଲେଣି 76। ଏଠି 76 ଜଣ ଯିଏକି ପ୍ରିଫରେନ୍ସ ଫାଷ୍ଟ ଅଲଗା ଦେଇଛନ୍ତି, କିନ୍ତୁ ନୂଆପଡ଼ାରେ ସିଲେକ୍ଟ ହୋଇଥିଲେ। ମାତ୍ର ଏଠି ଦେଖନ୍ତୁ, ମାତ୍ର 15% ଯିଏକି ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି ନୂଆପଡ଼ା, ଫାଷ୍ଟ ପ୍ରିଫରେନ୍ସରେ ପାଇଛନ୍ତି। ଆହୁରି ରହିଲେଣି କେତେ? 85% ପିଲା। ଏଇଟା 85% ପିଲା ଯେ ଆଉ କିଛି କହିହେବନି। ମେ ବି ଏଇ ଯେଉଁ ଆଉ ବାକି ରହିଲେ 85% ପିଲା, ଏଠି ନ୍ୟୁ ପିଲା ବି ଏନଗେଜ୍ ହେଇପାରନ୍ତି। ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ନୂଆପଡ଼ା ଦେଇକି ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟରେ ଆସିନଥିଲେ, ଏଠି ଚାନ୍ସେସ୍ ରହୁଛି ବହୁତ ପିଲା ଏନଗେଜ୍ ହେଇପାରନ୍ତି। ଯିଏକି ନୂଆପଡ଼ା ଦେଇକି ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟରେ ଆସିନଥିଲେ, ସେମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟରେ ଆସିପାରନ୍ତି। ଦେନ୍ ଯିବା ନେକ୍ସଟ, ଦେଖିବା ନେକ୍ସଟ କ୍ୟାଟାଗୋରୀ ଆଉ ଭେକେନ୍ସି କ'ଣ ଅଛି। ଦେଖନ୍ତୁ, ଇଏ ଅଛି କ୍ୟାଟାଗୋରୀ 2 ଆର୍ଟ୍ସ ଅଛି, ଯେଉଁଟାକି ଫାଷ୍ଟ ଦେଖନ୍ତୁ ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, କେଉଁଝର, କୋରାପୁଟ। ଏଇ ନୂଆପଡ଼ା ଷ୍ଟାର୍ଟ ହେଇଗଲା। ନୂଆପଡ଼ା, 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 ପୁରୀ, ସମ୍ବଲପୁର। ତ ଏଠି ଦେଖନ୍ତୁ, 61ଟା ସିଟ୍ ଥିଲା। 61ଟା ସିଟ୍ରୁ 29 ଜଣ ଅଛନ୍ତି ଫାଷ୍ଟ ପ୍ରିଫରେନ୍ସ ନୂଆପଡ଼ା ଦେଇକି ଫାଷ୍ଟ ପ୍ରିଫରେନ୍ସରେ ପାଇଥିଲେ। ଆଉ ବାକି ଯେଉଁ ରହିଲେ କେତେ ଜଣ? ଆଉ ଯେଉଁ ବାକି ରହିଲେ 32 ଜଣ, ଏମାନଙ୍କୁ ଯାହା ପ୍ରିଭିୟସଲି କହିକି ଆସିଲି ସେମିତି ହେବ। ଯେମିତିକି ଆଙ୍କର ଫାଷ୍ଟ ପ୍ରିଫରେନ୍ସକୁ ଦେଖାଯିବ ଯେତେବେଳେ ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ପବ୍ଲିଶ ହେବ, ଯେତେବେଳେ ପ୍ରିଫରେନ୍ସକୁ ଦେଖାଯିବ ଆଉ ଯଦି ସେଠି ସେମାନଙ୍କୁ ସିଟ୍ ଏଲୋଟେଡ୍ ହେଇଯାଉଛି, ବହୁତ ବଢ଼ିଆ କଥା। ଆପଣ ଯେଉଁ 30ଟା ଡିଷ୍ଟ୍ରିକ୍ଟ ଦେଇଛନ୍ତି ପ୍ରିଫରେନ୍ସେସ୍, ତ ସେଇ ଅନୁସାରେ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଦେଖାଯିବ କେଉଁଠି ଆପଣଙ୍କୁ ଭ୍ୟାକେନ୍ସି ମିଳୁଛି, ତ ସେଇ ଡିଷ୍ଟ୍ରିକ୍ଟରେ ଏନଗେଜ୍ କରିଦିଆଯିବ ବା ସେଇ ଡିଷ୍ଟ୍ରିକ୍ଟ ଆପଣଙ୍କୁ ସିଟ୍ ଏଲୋଟେଡ୍ କରିଦିଆଯିବ। ଦେଖନ୍ତୁ, ନେକ୍ସଟରେ ନୂଆପଡ଼ାର ଅଛି, ଯାହାକି କ୍ୟାଟାଗୋରୀ 2 ସାଇନ୍ସରେ। ତ ଏଠି ଦେଖନ୍ତୁ, ବାଲେଶ୍ୱର, ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, କୋରାପୁଟ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, କଳାହାଣ୍ଡି। ବହୁତ ଅଦର ଡିଷ୍ଟ୍ରିକ୍ଟ ପିଲା ନୂଆପଡ଼ାକୁ ଆସିଛନ୍ତି। ସମ୍ବଲପୁର, ପୁରୀ, ସୁନ୍ଦରଗଡ଼। ତ ଏଠି ଦେଖନ୍ତୁ, ସେମିତି ଟୋଟାଲ ଥିଲା 34 ଜଣ। 34 ଜଣ ଅଛନ୍ତି ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି ନୂଆପଡ଼ା ଆଉ ନୂଆପଡ଼ାରେ ପାଇଛନ୍ତି। ଆଉ ଯେଉଁ ବାକି ରହିଲେ 36 ଜଣ, ଏଇମାନଙ୍କର କ'ଣ ହେବ? ଟ୍ରାନଜିସନ୍ ହେବ। ଏମାନେ ଯିବେ ତାଙ୍କ ଫାଷ୍ଟ ପ୍ରିଫରେନ୍ସକୁ। ସେଠି ଯଦି ହେଇଯାଉଛି, ବହୁତ ବଢ଼ିଆ କଥା। ନହେଲେ ସେକେଣ୍ଡ ପ୍ରିଫରେନ୍ସକୁ ଆସିବେ। ସେଠି ଯଦି ହେଇଗଲା, ବହୁତ ବଢ଼ିଆ କଥା। ଯଦି ବି ନ ହେଉଛି, ବାଇଚାନ୍ସ ଥାର୍ଡ଼ ପ୍ରିଫରେନ୍ସକୁ ଆସିବେ। ତ ଏମିତି ହେଇ ହେଇ ଚାଲିବେ 30ଟା ପ୍ରିଫରେନ୍ସ ପର୍ଯ୍ୟନ୍ତ। ଯେଉଁଠି ଯେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଥିବ, ସେଇଠି ଆପଣଙ୍କୁ ସିଟ୍ ଏଲୋଟେଡ୍ କରାହେଇଯିବ। ଅଦରୱାଇଜ୍ ଆପଣ ଏମିତି ନେକ୍ସଟ ପ୍ରିଫରେନ୍ସ ଥ୍ରୁରେ ଚାଲିଥିବେ। ଆଉ ଗୋଟେ ଚାନ୍ସେସ୍ ରହୁଛି ଏଇଠି, ଯେଉଁମାନେ ନୂଆପଡ଼ାରେ ଫାଷ୍ଟ ପ୍ରିଫରେନ୍ସ ଦେଇକି ଡିଷ୍ଟ୍ରିକ୍ଟ ଷ୍ଟେଟ୍ ୱାଇଜ୍ ମେରିଟ୍ ଲିଷ୍ଟରେ ଆସିନଥିଲେ, ଏଠି ସେମାନଙ୍କୁ ଚାନ୍ସେସ୍ ମିଳିପାରେ। District wise merit list publish ହେଲେ ସେମାନଙ୍କର ଚାନ୍ସେସ୍ ବହୁତ ଅଧିକ, ସେମାନେ କିଛି ନ୍ୟୁ ଏଠି ଏଡ଼୍ ହେଇପାରନ୍ତି। ତ ଇଏ ଥିଲା ନୂଆପଡ଼ା, ଗଜପତି ଏବଂ ବୌଦ୍ଧ ଡିଷ୍ଟ୍ରିକ୍ଟର ଆନାଲିସିସ୍ ଭିଡ଼ିଓ। ଏତିକି ଆଶା ରଖିବି, ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ମେରିଟ୍ ଲିଷ୍ଟରେ ପୁନଶ୍ଚ ଆପଣଙ୍କ ଆପ୍ଲିକେସନ୍ ନମ୍ବର, ରୋଲ୍ ନମ୍ବର ଆସି ଆପଣ ଜବ୍ ପାଇଯାଆନ୍ତୁ, ବହୁତ ଭଲ ଲାଗିବ। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟ ବାଲା ମେରିଟ୍ ଲିଷ୍ଟ ପବ୍ଲିଶ ହେଲେ ନିଶ୍ଚିତ କମେଣ୍ଟସ୍ କରି ଜଣାଇବେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଏଲୋଟେଡ୍ ହେଇଛନ୍ତି। ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କରି ରହିଥିବି। ତ ବେଶୀ କିଛି ଗଜ ଗଜ ହେବିନି। ତ ତା ପୂର୍ବରୁ ମୁଁ ଆପଣଙ୍କ ପାଖରେ ଗୋଟେ ଛୋଟ ରିକ୍ୱେଷ୍ଟ ରଖିବି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରି ଭିଡ଼ିଓକୁ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଆଉ ଗୋଟେ ଭିଡ଼ିଓକୁ ଲାଇକ୍ଟେ ଦେବେ। ଭୁଲି ଯାଉଛନ୍ତି ମ ଲାଇକ୍ଟେ ଦେବାକୁ। ଆଉ ଗୋଟେ ରିକ୍ୱେଷ୍ଟ ଅଛି, ତ ଯଦି ଆପଣ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯିବେ। ତ ବର୍ତ୍ତମାନ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ କ୍ଲାସ୍ ଚାଲିଛି, ଯେମିତିକି ଓଡ଼ିଶା ହିଷ୍ଟ୍ରି, ଇଣ୍ଡିଆ ଜୋଗ୍ରାଫି, ଓଡ଼ିଶା ଜୋଗ୍ରାଫି, ଯାହା ବି MCQ ଚାଲିଛି, ପେଡ଼ାଗୋଜି। ଆଉ ପ୍ରତ୍ୟେକ ଦିନ କରେଣ୍ଟ ଆଫେୟାର କ୍ଲାସ୍ ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଦେଖିପାରିବେ। ପ୍ରତ୍ୟେକ ଦିନ କ୍ଲାସ୍ ହେଉଛି ମର୍ଣ୍ଣିଂରେ। ଆଉ ବେଶୀ କିଛି କହିବିନି। ତ ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ବହୁତ ମିଠା ହେଇଥାଏ। ଏମିତି ଯୁଗେ ଯୁଗେ ଚାଲିଛି ଯେ ଓଡ଼ିଶାରେ ଜୁନିୟର ଟିଚର ବାହାରିବ ମାନେ ବହୁତ ସାରା ସମୟ ଡିଲେ ହୁଏ, କାରଣ ବହୁତ ସାରା କେସ୍ ହୁଏ। ତ ଆପଣ ଅପେକ୍ଷା କରିକି ଥାଆନ୍ତୁ, ମେ ବି କିଛି ଗୁଡ୍ ନ୍ୟୁଜ୍ ଆସିପାରେ। ତ ଆଜିର ଭିଡ଼ିଓ ଥିଲା ଏଇ ତିନୋଟି ଡିଷ୍ଟ୍ରିକ୍ଟର ଆନାଲିସିସ୍ ଉପରେ। ଆଶା ରଖିବି ତ ଭିଡ଼ିଓଟି ଭଲ ଲାଗିଥିବ। ଏଯାଏଁ ଲାଇକ୍ କରିନାହାନ୍ତି ନା? ତଳେ ଅଛି, ଲାଇକ୍ଟା କରିକି ଯିବେ। ହଁ, ରହିଲି, thank you. ପୁଣି ଦେଖା ହେବା ଆଉ ନୂଆ ଡିଷ୍ଟ୍ରିକ୍ଟର ଆନାଲିସିସ୍ ଭିଡ଼ିଓରେ। Thank you, have a good day.